ରାଜଗାଙ୍ଗପୁର ଅବକାରୀ ବିଭାଗ, ସମ୍ବଲପୁର ଗୋଇନ୍ଦା ବିଭାଗ ଓ କୁତ୍ରା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣରେ ମଦ ଜବତ, ଦୁଇ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଖତକୁଲବାଲ ଗ୍ରାମର ମାଳିଗଡ଼ ଓ ଗୌଡ଼ପଡ଼ା ଅଞ୍ଚଳରେ ମିଳିତ ଅବକାରୀ ବିଭାଗ ପକ୍ଷରୁ ଯୋରଦାର ଚଢ଼ାଉ। ଉକ୍ତ ଚଢ଼ାଉ କାର୍ଯ୍ୟରେ ରାଜଗାଙ୍ଗପୁର ଅବକାରୀ ବିଭାଗ, ସମ୍ବଲପୁର ଗୋଇନ୍ଦା ବିଭାଗ ଏବଂ କୁତ୍ରା ପୋଲିସ ସାମିଲ ହୋଇଥିଲେ। ଉକ୍ତ ଅଞ୍ଚଳରେ ବହୁ ଦିନ ଧରି ଚୋରା ବେପାରୀମାନେ ମହୁଲି ମଦ ରାନ୍ଧି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା ସମ୍ବଲପୁର ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ପାଇ ଉକ୍ତ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ଖବର ପାଇ ଚୋରା ବେପାରୀମାନେ ଛତ୍ରଭଙ୍ଗ ହୋଇ ଘଟଣାସ୍ଥଳରୁ ଫେରାର ମାରିବାରେ ସକ୍ଷମ ହୋଇଥିଲେ। ମାତ୍ର ଦୁଇ ଜଣଙ୍କୁ ପୋଲିସ ଗିରଫ କରିବାରେ ମଧ୍ୟ ସକ୍ଷମ ହୋଇଥିଲେ ଏବଂ ବହୁ ପରିମାଣରେ ମଦ ତିଆରି ଉପକରଣ ଜବତ ସହ 11,000 କେଜି ମହୁଲ ପଚ ଏବଂ 2500 ଲିଟର ମହୁଲି ମଦ ଜବତ କରିଥିବା ରାଜଗାଙ୍ଗପୁର ଅବକାରୀ ଏସ୍ଆଇ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଭୋଇ ଏବଂ ସମ୍ବଲପୁର ଗୋଇନ୍ଦା ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଶଶିକାନ୍ତ ଦତ୍ତ ପ୍ରକାଶ କରିଥିଲେ। ଉକ୍ତ ଚଢ଼ାଉ ଅଭିଯାନରେ ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ASI Kishore Sunani, ASI Shrimati Basanti Bakli, constable Chandrasekhar Khanda, constable Sumanta Nayak, constable Chandrakant Behera, constable Pradeep Sahu ଏବଂ ଜ୍ୟୋତି କେରକେଟାଙ୍କ ସହ କୁତ୍ରା ପୋଲିସ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।